କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ଟାଙ୍ଗୀ ନିକଟରୁ 1 କେଜି 43 ଗ୍ରାମ ବ୍ରାଉନସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏ ମାମଲାରେ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ସଫିକୁଲ ଏସ୍କେ। ଟାଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ସଫିକୁଲକୁ ମାଡ଼ି ବସିଲା ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଲା, ମୁର୍ଶିଦାବାଦ ଲାଲଗୋଲାରୁ ଆସିଥିଲା ସମସ୍ତ ବ୍ରାଉନସୁଗାର। ଗିରଫ ଅଭିଯୁକ୍ତ ଟ୍ରେନ୍ରେ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଓଡ଼ିଶା ଆସିଥିଲା। ଏବେ ତଦନ୍ତ ପାଇଁ ପଶ୍ଚିମବଙ୍ଗ ଯିବ ଏସଟିଏଫ୍। ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ମୋବାଇଲରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଏସଟିଏଫ୍ ଆଶା ରଖିଛି। 2020ରୁ ଏଯାଏ ଏସଟିଏଫ୍ 42 କେଜି ବ୍ରାଉନସୁଗାର ଜବତ କଲାଣି।
ପଶ୍ଚିମବଙ୍ଗର ଗୋଟେ ଇଣ୍ଟରଷ୍ଟେଟ୍ ଡ୍ରଗ୍ ପେଡଲର କିଛି ବ୍ରାଉନସୁଗାର ଆଣିକିରି ଓଡିଶାର ବିଭିନ୍ନ ସ୍ଥାନରେ ବିକ୍ରି କରିବା ଉଦ୍ଦେଶ୍ୟରେ ସେ ଆସିଥିଲା। ତାକୁ ଆମର ଟିମ୍ ଆମର ନ୍ୟାସନାଲ୍ ହାଇୱେ 16 କଡ଼ରେ ଟାଙ୍ଗୀ ପାଖରେ ତାକୁ ଇଣ୍ଟରସେପ୍ଟ କରାଗଲା ଏବଂ ସର୍ଚ୍ଚ ସମୟରେ ତା ପାଖରୁ 1 କେଜି 43 ଗ୍ରାମ ବ୍ରାଉନସୁଗାର ଆମେ ରିକଭରି କଲୁ। ତା ସହିତ ଅନ୍ୟାନ୍ୟ ତାର ଆଧାର କାର୍ଡ଼, ଅନ୍ୟାନ୍ୟ ଆନୁଷାଙ୍ଗିକ ଡକୁମେଣ୍ଟ ବି ଆମେ ରିକଭରି କଲୁ। ସେ କନେକ୍ସନରେ ଆମର STF PS case number 35 dated 20/10/2021 under section 21C, 29 NDPS Act ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ଅଛି।